ଚିଟଫଣ୍ଡ ର ମୁଖ୍ୟ ପ୍ରଶାନ୍ତ ଦାଶଙ୍କ ଏସଡିଜିଏମ କୋର୍ଟରେ ଆତ୍ମସମର୍ପଣ। ସିସୋର କମ୍ପାନୀର ମୁଖ୍ୟ ପ୍ରଶାନ୍ତ ଦାଶଙ୍କ ଆତ୍ମସମର୍ପଣ। ଏକ ଠକେଇ ମାମଲାରେ ଅଭିଯୁକ୍ତ ପ୍ରଶାନ୍ତ ଦାଶ ରାଉରକେଲାର ପାନପୋଷ ଏସଡିଜିଏମ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ସୂଚନା ଅନୁଯାୟୀ, ୨୦୧୩ ମସିହାରେ ସିସୋର କମ୍ପାନୀ ନାମରେ ରାଉରକେଲାର ଜଣେ ବ୍ୟବସାୟୀଙ୍କଠାରୁ ପ୍ରଶାନ୍ତ ୭୫ ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଥିଲା। ମାମଲାର ପୋଲିସ ଛାନଭିନ କରୁଥିବା ବେଳେ ପ୍ରଶାନ୍ତ ଦାଶ ହାଇକୋର୍ଟରୁ ଜାମିନରେ ଆସିଥିଲେ। ତେବେ ପରବର୍ତ୍ତୀ ସମୟରେ ଏସଡିଜିଏମ କୋର୍ଟରେ ହାଜର ନ ହେବାରୁ ଅଭିଯୋଗକାରୀ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ଆଜି ପ୍ରଶାନ୍ତ ପାନପୋଷ ଏସଡିଜିଏମ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି।
ସିସୋର କମ୍ପାନୀ ଯେଉଁଟା ମଲ୍ଟିପର୍ପଜ୍ କମ୍ପାନୀ ଥିଲା ଓଡ଼ିଶାର, ଆଉ ସେ କେସ୍ରେ ସେ ଏକ୍ସ ସିଏମ୍ଡି ଥିଲେ। ଆଉ ଆଜି ସେ ସରେଣ୍ଡର କଲେ before the Honourable Court of SDJM। ଆଉ ଯେଉଁ ସେକ୍ସନ୍ ଗୁଡ଼ାକ ଅଛି, that is 420, 120B, 34 IPC ଆଉ section 4 and 5 and 6 of the Prize Chit and Money Circulation Act 1978। ଏଇ ଏଲିଗେସନଟା ଅଛି, ମାନେ ଯେଉଁଟାକି ସେ ଇଣ୍ଟେନ୍ସନାଲି କମିଟେଡ଼ କରିଥିଲେ, ଯେଉଁ ଚିଟିଂ କରିଥିଲେ। ଯେମିତିକି ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟରେ ବହୁତ ଗୁଡ଼ିଏ କେସେସ୍ ପେଣ୍ଡିଂ ଅଛି ଏଗେନ୍ଷ୍ଟ ଦି ଏକ୍ୟୁଜ୍ଡ ପର୍ସନ୍ସ। ଆଉ ମୋଷ୍ଟ ଅଫ୍ କେସେସ୍ରେ ସେ ଚିଟିଂ କରିଥିଲେ ଆଉ ଲୋକମାନଙ୍କୁ ଇଣ୍ଡ୍ୟୁସ୍ କରିଥିଲେ ଟୁ ଡିପୋଜିଟ୍ ଦ ମନି, ଆଉ ତା ବଦଳରେ ସେ ଇଣ୍ଟରେଷ୍ଟ ଦେବେ। ଆଉ ଇଣ୍ଟରେଷ୍ଟ ସହିତ ମାନେ ବହୁତ କିଛି ତାଙ୍କର ସ୍କିମ୍ ଥିଲା, ଯେଉଁ ମନ୍ଥଲି ଇନଷ୍ଟଲମେଣ୍ଟ ସ୍କିମ୍ ଥିଲା, ଯେଉଁଟା ଫିକ୍ସড ପିରିୟଡ଼ ପାଇଁ ଥିଲା। ଆଉ ସେସବୁ ସେ ସ୍କିମ୍ କରିକି ସେ ଲୋକଙ୍କୁ ଠକିଥିଲେ, ବହୁତ ଟଙ୍କା ସେ କଲେକ୍ସନ୍ କରିଥିଲେ। ଆଉ ଲୋକଙ୍କୁ ଯେଉଁ ହିସାବରେ ସେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଦେବାର ଥିଲା, ସେସବୁ ସେ ଦେଇନଥିଲେ। ଆଉ it was purely a cheating case। ଆଉ ସେ ଯେଉଁ ଭଳିଆ ଲୋକଙ୍କୁ ଇଣ୍ଡ୍ୟୁସ୍ କରିଥିଲେ, ହଁ, ଡେଫିନେଟଲି ଦ ଆକ୍ୟୁଜ୍ଡ ସେ ଆଣ୍ଟିସିପେଟେଡ୍ ବେଲ୍ ଆପ୍ଲିକେସନ୍ ମୁଭ୍ କରିଥିଲେ before the Honourable High Court of Odisha। ଆଉ Honourable High Court of Odisha ସେ ଆଜି ଫାଇନାଲି ଅନ୍ ଡେଟେଡ଼ 12/9/2019ରେ ଅର୍ଡ଼ର ପାସ୍ କରିଥିଲେ। ଆଉ ସେ ଡାଇରେକ୍ସନ୍ ଦେଇଥିଲେ ଯେ ଆକ୍ୟୁଜ୍ଡ ପର୍ସନ୍ ପ୍ରଶାନ୍ତ କୁମାର ଦାସକୁ ସେ ସରେଣ୍ଡର କରିବ before the Honourable Court of SDJM। ଆଉ ଅନ୍ୟାନ୍ୟ କେସେସ୍ ଯେଉଁ ଯେଉଁ କୋର୍ଟରେ ଅଛି, ଇନ୍ ଏଭ୍ରି କେସେସ୍, ସବୁ କେସ୍ରେ ସେ ମାନେ ସରେଣ୍ଡର କରିବ।